ଆପଣ ଅସୁସ୍ଥ କି? ଚିକିତ୍ସା ପାଇଁ ଏମକେସିଜି ଯାଉଛନ୍ତି କି? ଆଗ ଦେଖି ନିଅନ୍ତୁ, ଏଠିକାର ଡାକ୍ତରମାନେ କ୍ରିକେଟ ଖେଳ ଦେଖୁନାହାନ୍ତି ତ? ଗପସପରେ ମଜ୍ଜି ନାହାନ୍ତି ତ? ନହେଲେ ଆପଣ ଜୀବନ ବଞ୍ଚାଇବାକୁ ଯାଇଥିବେ, ହେଲେ ମିଳିବ ମୃତ୍ୟୁ। ଏହା ହେଉଛି ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମର ସ୍ଥିତି। ଦକ୍ଷିଣ ଓଡ଼ିଶାର ପ୍ରମୁଖ ହସ୍ପିଟାଲ ହେଉଛି ଏମକେସିଜି, ଯେଉଁଠାରେ ସ୍ଥିତି ଏମିତି କରିଦେଲେଣି ଡାକ୍ତରମାନେ, ଯାହା ଜାଣିବା ପରେ ଲୋକେ ଏବେ ଡରୁଛନ୍ତି। ଏଠିକାର ଡାକ୍ତରମାନଙ୍କ ପାଖରେ ମରିଯାଇଛି ମଣିଷପଣିଆ। ଏବେ ଆସିବା ପ୍ରସଙ୍ଗକୁ। ବ୍ରହ୍ମପୁରରେ ଏମକେସିଜି କହିଲେ ସମସ୍ତେ ଜାଣନ୍ତି। ଏହା ଦକ୍ଷିଣ ଓଡ଼ିଶାର ଛଅଟି ଜିଲ୍ଲା ପାଇଁ ରେଫରାଲ ହସ୍ପିଟାଲ ଭାବେ ଜଣାଶୁଣା। କାହିଁ କେଉଁ ଗାଁରୁ ଲୋକେ ଚିକିତ୍ସା ପାଇଁ ଧାଇଁ ଆସନ୍ତି ଏହି ହସ୍ପିଟାଲକୁ। ମନରେ ଥାଏ ଅନେକ ଭରସା, ଆଖିରେ ରହିଥାଏ ବିଶ୍ୱାସ ଯେ ତାଙ୍କ ଜ୍ଞାତି ପରିଜନଙ୍କୁ ଏଠାରେ ମିଳିବ ଭଲ ଚିକିତ୍ସା। ହେଲେ ଏଠି ହେଉଛି ବ୍ୟତିକ୍ରମ। ନିକଟରେ ଏମକେସିଜି ହସ୍ପିଟାଲକୁ ଚିକିତ୍ସା ପାଇଁ ଆସିଥିବା ଜଣେ ବ୍ୟକ୍ତିଙ୍କୁ ଚିକିତ୍ସା ମିଳିନଥିଲା। ଚିକିତ୍ସା ପାଇଁ ଥିବା ଡାକ୍ତରମାନେ ବିଶ୍ୱକପ୍ କ୍ରିକେଟ ଦେଖୁଥିବାରୁ ସେମାନେ ଚିକିତ୍ସା କରିନଥିଲେ। ତରବର ହୋଇ ଯେଉଁ ଚିକିତ୍ସା ଦେଲେ, ତାହା ହିଁ ତାଙ୍କର ଜୀବନ ନେଇଗଲା ବୋଲି ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଏଠି ଡାକ୍ତରମାନେ ମଜା ମଜଲିସରେ ବ୍ୟସ୍ତ। ଗପସପ କରିବା ଓ କ୍ରିକେଟ ଖେଳ ଦେଖିବା ଏବଂ ଅନ୍ୟ କାମରେ ସର୍ବଦା ବ୍ୟସ୍ତ ରହୁଥିବା ଅଭିଯୋଗ ହେଉଛି। ଡାକ୍ତରମାନେ ନଥିବାରୁ ଏଠାରେ ଡାକ୍ତର ଛାତ୍ରଛାତ୍ରୀମାନେ ହିଁ ଦେଉଛନ୍ତି ଚିକିତ୍ସା। ଯେଉଁଠି ଛାତ୍ରଛାତ୍ରୀ ଚିକିତ୍ସା ଦେବେ, ସେଠାରେ ଚିକିତ୍ସାର ମାନ କେତେ ଉନ୍ନତ ଓ ରୋଗୀର ଜୀବନ କେତେ ସୁରକ୍ଷିତ, ତାହା ସ୍ପଷ୍ଟ ବାରି ହେଉଛି।
ପିଜି ଷ୍ଟୁଡେଣ୍ଟ ଦେଖିଲେ କ'ଣ ହେବ ଆଜ୍ଞା? ଏକ୍ସପେରିମେଣ୍ଟ କରିବେ ସିରିୟସ୍ ପେସେଣ୍ଟକୁ। 7 ଘଣ୍ଟା ତାର ବ୍ଲିଡ଼ିଂ ହେଇଛି, 4 ବୋଟଲ ବ୍ଲଡ଼। ନିଶ୍ଚିତ ରୂପେ ଅବହେଳା। ଯଦି ସେ ତାର ମାଇନର କେସ୍ ବୋଲି ଆପଣ ପଠେଇଲେ, ସିରିୟସ୍ ନଥିଲା, ସେ ଆଜି କାଲି ମରିଲା କାହିଁକି? ତାର ଡେଥ୍ କାହିଁକି ହେଲା? ଅବହେଳା ହିଁ ଅବହେଳା। ଅବହେଳା କରିବା ଯୋଗୁଁ ମୋ ଭାଇ ମରିଲା।
ମେଡ଼ିକାଲରେ ବେଡ଼୍ ନାହିଁ, କିଛି ନାହିଁ, ଆପଣ ଦେଖୁଛନ୍ତି ତ କହିଲେ। ମୁଁ ହେଲେ କ'ଣ ହେଲେ ସାର୍, ଆମେ ସବୁ ରହିବୁ, ତଳେ ବି ରହିବୁ। ତଥାପି କହିଲେ ମାଇନର, ଆପଣଙ୍କର ପାଖାପାଖି ତ ମେଡ଼ିକାଲ ଅଛି ନା, ସେଇଠି ଯାଇକି ଡ୍ରେସିଂ କରିଦେବେ, ଆଉ ଏଇଠି ରଖିକି କ'ଣ କରିବେ? ଏସବୁ ଡକ୍ଟର କହିଲେ। ବହୁତ ରିକ୍ୱେଷ୍ଟ କଲା ବାଦ ମଧ୍ୟ ମନା କଲେ।
ଯେଉଁ ଅଲସରଟା ହିଲ୍ କରିବା ପାଇଁ ସ୍କିନ୍ ଗ୍ରାଫ୍ଟିଂଟା ସେମାନେ ପ୍ଲାଷ୍ଟିକ୍ ସର୍ଜରୀ ଓପିଡ଼ିକୁ ଦେଖିବା ପାଇଁ ଆଡ଼ଭାଇସ୍ କରିଛନ୍ତି। ତେଣୁ ଆଉ କେଉଁଥିରେ ନେଗ୍ଲିଜେନ୍ସ କିଛି ନଥିଲା। ହୃଦଘାତ ସେ ଅଲରେଡ଼ି ବ୍ରଟ୍ ଡେଡ୍, ସେଠି ଡେଥ୍ ହେଇକି ଆସିଥିଲେ। ହାର୍ଟ ଆଟାକ୍ର ସମୟ ମିଳେନି, ସେଇଠି ଡେଥ୍ ହେଇଯାଇଛି। ପୋଷ୍ଟମର୍ଟମ୍ ପରେ ଆମେ ଜାଣିପାରିବୁ କଜ୍ ଅଫ୍ ଡେଥ୍। ଆମେ ଦେଖିବୁ ସିସିଟିଭି। ଯଦି ପେସେଣ୍ଟମାନଙ୍କୁ ନେଗ୍ଲେକ୍ଟ କରିକି ପେସେଣ୍ଟ ନ ଦେଖି ଯଦି କ୍ରିକେଟ ମ୍ୟାଚ୍ ଦେଖୁଥିବେ, ତାକୁ ଆମେ ସିସିଟିଭିରେ ପୁଣି ଆଉଥରେ ଦେଖିବୁ।
ରାଜ୍ୟ ସରକାର ସ୍ୱାସ୍ଥ୍ୟ ସେବାକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ବିଜ୍ଞାପନରେ ସ୍ୱାସ୍ଥ୍ୟ ସେବା ସରକାରଙ୍କ ପାଇଁ କେତେ ପ୍ରାଧାନ୍ୟ ରଖୁଛି, ତାହା ଦେଖାଉଛନ୍ତି। ହେଲେ ବାସ୍ତବରେ ଏହା ହେଉଛି ସବୁ ଓଲଟା। ମୁଖ୍ୟମନ୍ତ୍ରୀ ଲୋକଙ୍କ ସ୍ୱାସ୍ଥ୍ୟ ସେବାକୁ ଗୁରୁତ୍ୱ ଦେଉଥିବା ବେଳେ ଏଠାରେ ଡାକ୍ତରମାନେ ଘୋର ଅବହେଳା କରୁଛନ୍ତି। ଏକଥା ସମସ୍ତେ ଦେଖୁଛନ୍ତି, ହେଲେ କେହି ବି କିଛି କରୁନାହାନ୍ତି। ଗୋଟିଏ ପଟେ ଆବଶ୍ୟକ ମୁତାବକ ଡାକ୍ତର ନଥିବା ବେଳେ ଅନ୍ୟପଟେ ଯେତିକି ଡାକ୍ତର ଅଛନ୍ତି, ସେମାନେ ବି ଚିକିତ୍ସା ଯୋଗାଉନାହାନ୍ତି। ଫଳରେ ସ୍ଥିତି ଦୁର୍ବିସହ ହେଲାଣି। ଏବେ ଜଣେ ଯୁବକଙ୍କର ଜୀବନ ଚାଲିଯାଇଛି। ଏହା ଗୋଟିଏ ନୁହେଁ, ପ୍ରତିଦିନ ଏମିତି ବ୍ୟତିକ୍ରମ ହେଉଛି। ଧନୀ ଲୋକେ ତ ଘରୋଇ ଚିକିତ୍ସା ପାଇଁ ବଡ଼ ବଡ଼ ହସ୍ପିଟାଲକୁ ଚାଲି ଯାଉଛନ୍ତି, ହେଲେ ଗରିବଟିଏ ଭାଗ୍ୟକୁ ଆଦରି ପଡ଼ି ରହୁଛି। କ'ଣ ହେବ ଏମାନଙ୍କର ସ୍ଥିତି? କିଏ ବୁଝିବ ଏମାନଙ୍କ ସ୍ୱାସ୍ଥ୍ୟ ସେବା କଥା? ବ୍ରହ୍ମପୁରରୁ ଜ୍ୟୋତ୍ସ୍ନା କୁମାରୀ ସାହୁଙ୍କ ରିପୋର୍ଟ, ଦ କ୍ୱିଭର।